କଥା ମୋ ଭାଇ।
ତୁ ଯେମିତି କିନ୍ତୁ ଗେଟଅପ୍ ନଉଛୁ, ସାଉଥ ଇଣ୍ଡିଆନ ଆକ୍ଟ୍ରେସ୍ ମାନେ ସେମିତି କରନ୍ତି।
କେମିତି ନାଚିବା? ଲୁଙ୍ଗି ଡ୍ୟାନ୍ସ।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଚାଲ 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 ଚାଲ, ଦେଖ ମୋର ମୋ ଟିକେ।
One, two, three, five.
four,
One, two, three. One.
Hi guys, welcome or welcome back to my channel. ତ ଆପଣମାନେ ତ ଦେଖୁଛନ୍ତି ଆମେ କେମିତି ରିହର୍ସାଲ୍ କରୁଛୁ ଆମର ଯେଉଁ ଡାନ୍ସ ଏପିସୋଡ଼ ସୁଟ୍ ହେବ ତା ପାଇଁ। ଆଉ ଏଇଠି ଆମେ ଓଡିଶି ପ୍ରାକ୍ଟିସ୍ କରୁଥିଲୁ। ଆମର ଗେଟଅପ୍ ବହୁତ ଅଜୀବ ଅଛି, ବଟ୍ it's fine practice ପାଇଁ। ତାପରେ ଏଇଠି ମୁଁ ନେଇକି ଆସିଯାଇଛି ଆପଣମାନଙ୍କୁ ତଳକୁ, ଫ୍ଲୋର୍କୁ, ଯେଉଁଠି ଆମର ଭଲ ଷ୍ଟେଜ୍ ସେଟଅପ୍ ହେଇଛି, ମସ୍ତ ଲାଇଟିଂ ସହିତ ସେଟଅପ୍ ହେଇଛି। ଆଣ୍ଡ ଏଇଠି ସମସ୍ତେ ବସିକି ୱେଟ୍ କରୁଛନ୍ତି, କାହିଁକି ଏବେ ଆସିବ ଝିଲି ତା ଡାନ୍ସ ରିହର୍ସାଲ୍ କରିବା ପାଇଁ on stage. I mean, she is already there. ଆଉ ଏଇଠି ଯେଉଁ କୋରିଓଗ୍ରାଫର ଥିଲେ, ସେ ଝିଲିକୁ ବତଉଛନ୍ତି କେଉଁ ବିଟ୍ସରେ, କେଉଁ ଲିରିକ୍ସରେ କେଉଁ ଷ୍ଟେପ୍ ସେ କରିବ।
ଶଙ୍ଖଟାକୁ ଥୋଇବ ତଳେ ଆଗରେ, ହେଲା? ଆଗରେ ଥୋଇବ, ତାପରେ ତୁମର
ଯେହେତୁ ଆମମାନେ ଅନ୍ the spot ସେ ଡାନ୍ସଟାକୁ ଶିଖୁଛୁ ୟା ଫିର୍ କିଛି ସମୟ ପୂର୍ବରୁ ତାର କୋରିଓଗ୍ରାଫିଟା ଶିଖୁଛୁ, ଆମେ ଏମିତି ହିଁ ମଝି ମଝିରେ ରିହର୍ସାଲ୍ କରୁଥାଉ, ତାପରେ ସଟ୍ ଦେଉଥାଉ। ତ ଏଇଠି ଦେଖନ୍ତୁ ସେ କେମିତି ପରଫେକ୍ଟ କରୁଛି ତା ପଶ୍ଚର। ଆଉ ଏବେ ଗୋଟେ ମନିଟର ଯାଉଛି, ଯେଉଁଥିରେ ସେ ଦେଖୁଛି କି ସେ ଯାହା ଶିଖିଛି ସେ ସେଇ ବିଟ୍ରେ ପଡ଼ୁଛି କି ନାହିଁ। ଆଣ୍ଡ ତାରି ସହିତ ଲାଇଟ୍ସର ବି ମନିଟର ହୁଏ, କେତେବେଳେ ଡିମ୍ ହେବା କଥା, କେତେବେଳେ ବ୍ରାଇଟ୍ ହେବା କଥା, କେମିତି କ'ଣ ସେମାନେ କରିବେ। ଦେଖିଲେ ତ ଲାଇଟ୍ସର ବି କେମିତି ମନିଟର ହେଇଥିଲା, କେତେବେଳେ ବ୍ରାଇଟ୍ କରାଯିବ, କେତେବେଳେ ତା ମୁହଁକୁ ପୁରା ପରଫେକ୍ଟ ଲାଇଟିଂ ଦିଆଯିବ, କେତେବେଳେ ଡିମ୍ କରାଯିବ, ସେସବୁର ବି ମନିଟର ହେଉଥାଏ। ଆଉ ତାପରେ ଦେଖନ୍ତୁ ଏଠି କ'ଣ ଚାଲିଛି ମସ୍ତି।
ପୁରା ସ୍ପିଡରେ କର। ମୁଁ ତ କଥା କହୁଥିଲ।
कैसे कैसे लोग रहते हैं यार यहाँ पर।
ତମେ ଆଗରେ ଠିଆ ହୁଅ। ମାନେ କୋଉ ଗୋଡ଼ ଆଗ? ଏଇଟା।
ଆଉ ଏଇଠି ଚାଲିଛି ଝିଲିର କ୍ଲୋଜ୍ ସଟ୍ ଡାନ୍ସରେ। ତ ମୁଁ କ୍ୟାମେରା ଦେଖିଦେଲି କେଉଁଠି ଥିଲା, ଆଉ ସେଇଠି ତାକୁ ସ୍ମୋକ୍ ଦିଆ ହେଉଥିଲା, ତଳେ ବ୍ଲୋ ଡ୍ରାୟର୍ ଦେଇକି ତା ଚୁଟିକୁ ନା ଉଡ଼ିବା ବାଲା ଇଫେକ୍ଟ ଦେଉଥିଲେ। ସେଇ ଯେଉଁ କଷ୍ଟ୍ୟୁମ୍ ଆସିଷ୍ଟାଣ୍ଟ ବସିଛି ତଳେ, ଦେଉଛି ବ୍ଲୋ ଡ୍ରାୟର୍ ଇଫେକ୍ଟ।
ବୁଲିକି ପଳେଇବା ତମେ। ନା, ତମେ ସେପଟକୁ ଯିବ, ସେ ହଁ, ବାସ୍।
ଟାଇମ୍ ୟୁଟିଲାଇଜେସନ୍ ଦେଖୁଛନ୍ତି, ତଳେ ଯେହେତୁ ଝିଲିର ସବୁ କ୍ଲୋଜ୍ ସଟ୍ ଯାଉଥିଲା ସୁଟିଂ, ଏଇଠି ଉପରେ ଭିକି ଆଉ ସୁନିତା ତାଙ୍କ କପଲ୍ ଡାନ୍ସ ପାଇଁ ତିଆରି କରୁଥିଲେ, ପ୍ରାକ୍ଟିସ୍ କରୁଥିଲେ। ଆଉ ସେଇଠି ପଛରେ ତ ନନ୍ଦା ତାର ଉଠେଇ ଦେଉଛି। ମାନେ ମୁଁ ଆଉ ନନ୍ଦା ପରେ ଆପଣ ଦେଖିବେ କେମିତି ଡାନ୍ସ କରୁଛୁ ଏମାନଙ୍କ ସହିତ, କିନ୍ତୁ ଆମର କିଛି ଷ୍ଟେପ୍ ନାହିଁ, ମାନେ ଆମେ ନାହୁଁ ସେ ଗୀତରେ ଜମା, ଆମେ ଖାଲି ମସ୍ତି କରୁଛୁ। ବାଇ ଦ ୱେ, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ ଏଇଠି ଭିକି ହେଇଛି, ନନ୍ଦା ଏଇଠି ସୁନିତା ହେଇଛି। ତ ଆମମାନେ ପଛରେ ଆମର ଗୋଟେ ଡାନ୍ସ ଚଲେଇଛୁ। ଆଉ ଆମମାନେ କହିଲୁ ଆମେ ବି ଶିଖିଦେବା, ଆମମାନଙ୍କ ପାଇଁ ବି ବହୁତ ସହଜ ଏଇଟା କରିବା ପାଇଁ। ହେଲା, ଚାଲ ଚାଲ, ଆମେ ବି ଉଠେଇଦେବା। ଆଉ ଆମେ ସେଇଆ କରୁଛୁ, ଆପଣ ଦେଖନ୍ତୁ କ'ଣ ହେଉଛି।
ଏଇ ଷ୍ଟେପଟା ପାଇଁ ଇଶାରା କରିବୁ ନା?
ଗୀତ ସରିଗଲାଣି, ଭିକି ଆଉ ସୁନିତାର ସିରିୟସ୍ ଡିସ୍କସନ୍ ଚାଲିଛି, କିନ୍ତୁ ଆମ ନନ୍ଦା ତାର ମସ୍ତି ହିଁ ମସ୍ତି ଚାଲିଛି। ତାପରେ ଦେଖିବେ ମୁଁ, ନନ୍ଦା, ରାମେଶ୍ୱରୀ ଆଜ୍ ଇନ୍ ସୁନିତା, ଆମେ ତିନି ଜଣ ଓଡ଼ିଶୀର ପ୍ରାକ୍ଟିସ୍ କରୁଥିଲୁ। ଆମେ ଯାହା ସକାଳେ ଶିଖିଥିଲୁ ନା, ଆମେ ସବୁ ଆଉଥରେ ରିହର୍ସ କରିକି ଦେଖିଦେଲୁ କି ଆମକୁ କିଛି ମନେ ଅଛି କି ନାହିଁ। ଆଣ୍ଡ ଥ୍ୟାଙ୍କଫୁଲି ସବୁ ମନେ ଥିଲା। ମଝିରେ ଖାଲି ମୁଁ ଗୋଟେ ଜାଗାରେ ଭୁଲି ଯାଇଥିଲି, ସୁନିତାକୁ ଦେଖିକି ଫଟ୍ ସେ ମୁଁ ସେଇ ଷ୍ଟେପ୍ଟା ଧରିଦେଲି, କିନ୍ତୁ ଠିକ୍ ଅଛି ନା। How was it, by the way?
ମାଷ୍ଟର ସଟ୍ ବେଳେ ଆପଣ ଦେଖିଲେ ନା, ସେଇଠି ବସୁଥିଲା ଚିଣ୍ଟୁ, ବ୍ଲୋ ଡ୍ରାଏ ଇଫେକ୍ଟ ଦେଉଥିଲା, କାହିଁକି ସେ ଦେଖାଯାଉନଥିଲା। ଆଉ ଏଇଠି ସମସ୍ତଙ୍କ ରିଆକ୍ସନ୍ ଦେଖନ୍ତୁ ଝିଲି ଭାଉଜଙ୍କ ଡାନ୍ସରେ, ସ୍ପେଶାଲି ଆମ ସିଦ୍ଧାର୍ଥ ଭାଇ। ଆଣ୍ଡ ଏବେ ସୋନିଆ ୱିକିର ପରଫର୍ମାନ୍ସ ଷ୍ଟାର୍ଟ ହେଇଗଲା। କିନ୍ତୁ ଇଏ ରୁଦ୍ର ଭାଇ କ'ଣ କରୁଛନ୍ତି? ଇଏ କ'ଣ ଡିଜେ ବନିଛନ୍ତି ନା ଲାଇଟ୍ ମ୍ୟାନ୍ ବନିଛନ୍ତି, କ'ଣ ବନିଛନ୍ତି ଇଏ? I Hope ଆପଣମାନଙ୍କୁ ଭିକି ଆଉ ସୁନିତାର ରୋମାଣ୍ଟିକ୍ ସା ସୁଇଟ୍ ସା ଡାନ୍ସ ବହୁତ ହି ଭଲ ଲାଗିଥିବ। ଆଉ ଏଇଠି ରୁଦ୍ର ଭାଇ କେଜାଣି କ'ଣ ସେ ଲାଇଟ୍ ସହିତ ଢିକଚିକ୍ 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 କରୁଛନ୍ତି ସେତେବେଳଠୁ। ଏନିୱେଜ୍, ଆଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆଙ୍କ ଡାନ୍ସ। ତାପରେ ଆସିଗଲୁ ଆମେ ନେକ୍ସଟ ଡେ, ଯେଉଁଠି ଆମେ କରିଥିଲୁ ଓଡିଶି ବାଲା ସୁଟ୍। ଆଉ ଏଇଠି ବିଫୋର୍ ଗେଟିଂ ରେଡ଼ି ଆଣ୍ଡ ଏଇଠି ଆଲୋକ ଭାଇଙ୍କୁ ଦେଖନ୍ତୁ କେମିତି ଆମେ ମାଙ୍କଡ଼ ବନେଇଛେ ପୁରା ପାଉଡ଼ର ୱାଉଡ଼ର ପୋତିକି।
ଏ ଆଇଲା, ଏ ଜେଲ ମାରିଦିଅ, ଏ ଆଗରେ ବାହାରିବ।
ମଲ୍ଲି ଫୁଲ ତିନି ତିନିଟା ତିନି ତିନିଟା ଗଜରା ବେଣୀ।
ଆଖିରେ ପଡ଼ିଗଲା। ପୁଅ ମୋ ଭାଇ ଏତେ ପାଉଡର ଟିକେ ଟିକେ ଖାଲି।
କମ୍ ହେଇଯାଇଛି ନା ପାଉଡର?
ଆରେ ର କାଳୁ ଝାଳ ର, ଟିକେ ଲିପଷ୍ଟିକ୍ ଦେବାନି କି କଥା ମୋ ଭାଇ କାନ୍ତରା ବା କାନ୍ତରା କହିଲୁ। ଏ ଭାଇ ର।
ଏଇଠି ମୁଁ ମୋ I makeup record କରିବାର ଚେଷ୍ଟା କରୁଥିଲି, କିନ୍ତୁ I failed ମିଜରେବଲି ଫର୍ଷ୍ଟ ଟ୍ରାଏରେ। ସେକେଣ୍ଡ ଟ୍ରାଏରେ ଓକେ ଓକେ, ମତଲବ ଆସିଗଲା। ଏନିୱେଜ୍, ଛାଡ଼, ମୁଭିଂ ଅନ୍। ମୁଁ ଏବେ ପୁରା ରେଡ଼ି ହେଇଗଲିଣି। So this is how I look and ଚାଲନ୍ତୁ ଏବେ ଷ୍ଟେଜ୍ରେ ଯିବା ଦେଖ। With this, we come to the end of the video. ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye, love you all.